ଭଗବାନ ଶ୍ରୀକୃଷ୍ଣ ରୁକ୍ମିଣୀଙ୍କୁ କାହିଁକି ଅପହରଣ କରିଥିଲେ, ଚାଲନ୍ତୁ ଜାଣିବା। ଭୀଷ୍ମକ ନାମକ ଜଣେ ପରମ ତେଜସ୍ୱୀ ଏବଂ ସଦ୍ଗୁଣୀ ରଜା ବିଦର୍ଭ ଦେଶରେ ଶାସନ କରୁଥିଲେ। କୁଣ୍ଡିନପୁର ତାଙ୍କର ରାଜଧାନୀ ଥିଲା। ତାଙ୍କର ପାଞ୍ଚ ପୁଅ ଏବଂ ଗୋଟିଏ ଝିଅ ଥିଲେ। ଲକ୍ଷ୍ମୀଙ୍କ ସମାନ ଦିବ୍ୟ ଲକ୍ଷଣ ଥିଲା। ସେଥିପାଇଁ ଲୋକମାନେ ତାଙ୍କୁ ଲକ୍ଷ୍ମୀ ସ୍ୱରୂପା ବୋଲି କହୁଥିଲେ। ଯେତେବେଳେ ରୁକ୍ମିଣୀ ବିବାହ ଯୋଗ୍ୟ ହେଲେ, ଭୀଷ୍ମ ତାଙ୍କ ବିବାହ ପାଇଁ ଚିନ୍ତିତ ଥିଲେ। ରୁକ୍ମିଣୀଙ୍କ ପାଖକୁ ଯିଏ ବି ଆସେ, ସେ ଶ୍ରୀକୃଷ୍ଣଙ୍କୁ ପ୍ରଶଂସା କରେ। ସେ ରୁକ୍ମିଣୀଙ୍କୁ ତାଙ୍କ ରୂପ ଗୁଣକୁ ନେଇ ବହୁତ କଥା କୁହନ୍ତି ଏବଂ ସମଗ୍ର ବିଶ୍ୱରେ ତାଙ୍କ ପରି ଅନ୍ୟ କେହି ନାହାନ୍ତି ବୋଲି କୁହନ୍ତି। ଭଗବାନ କୃଷ୍ଣଙ୍କ ଗୁଣ ଏବଂ ସୌନ୍ଦର୍ଯ୍ୟରେ ଆକର୍ଷିତ ହୋଇ ରୁକ୍ମିଣୀ ତାଙ୍କୁ ହୃଦୟରେ ସ୍ଥିର କଲେ ଯେ ସେ କୃଷ୍ଣଙ୍କ ବ୍ୟତୀତ ଅନ୍ୟ କାହାକୁ ତାଙ୍କ ସ୍ୱାମୀ ଭାବରେ ବାଛିବେ ନାହିଁ। ସେପଟେ ଭଗବାନ କୃଷ୍ଣ ମଧ୍ୟ ଜାଣିବାକୁ ପାଇଥିଲେ ଯେ ବିଦର୍ଭ ରାଜା ଭୀଷ୍ମଙ୍କ ଝିଅ ରୁକ୍ମିଣୀ କେବଳ ସୁନ୍ଦର ନୁହନ୍ତି, ବରଂ ପରମ ସୁଲକ୍ଷଣୀ ମଧ୍ୟ ଅଛନ୍ତି। ଭଗବାନ କୃଷ୍ଣଙ୍କ ସହ ଭୀଷ୍ମଙ୍କ ବଡ଼ ପୁଅ ରୁକ୍ମୀଙ୍କର ଶତ୍ରୁତା ଥିଲା। ସେ ତାଙ୍କ ଭଉଣୀ ରୁକ୍ମିଣୀଙ୍କୁ ଶିଶୁପାଳଙ୍କୁ ବିବାହ କରିବାକୁ ଚାହୁଁଥିଲେ, କାରଣ ଶ୍ରୀକୃଷ୍ଣଙ୍କ ଉପରେ ମଧ୍ୟ ଶିଶୁପାଳର କ୍ରୋଧ ଆଉ ଦ୍ୱେଷ ଥିଲା। ଭୀଷ୍ମ ମନ ନଥାଇ ମଧ୍ୟ କେବଳ ବଡ଼ ପୁଅ ରୁକ୍ମୀଙ୍କ ଇଚ୍ଛା ଅନୁଯାୟୀ ରୁକ୍ମିଣୀଙ୍କୁ ଶିଶୁପାଳ ସହିତ ବିବାହ କରିବାକୁ ସ୍ଥିର କଲେ। ସେ ମଧ୍ୟ ଶିଶୁପାଳଙ୍କୁ ବାର୍ତ୍ତା ପଠାଇ ବିବାହ ତାରିଖ ସ୍ଥିର କରିଥିଲେ। ଯେତେବେଳେ ରୁକ୍ମିଣୀ ଜାଣିବାକୁ ପାଇଲେ ଯେ ଶିଶୁପାଳଙ୍କ ସହ ତାଙ୍କ ବିବାହ ସ୍ଥିର ହୋଇଛି, ସେତେବେଳେ ସେ ବହୁତ ଦୁଃଖୀ ହେଲେ। ସେ ନିଜର ସଂକଳ୍ପ ବ୍ୟକ୍ତ କରିବାକୁ ଏକ ପତ୍ର ଲେଖି ଜଣେ ବ୍ରାହ୍ମଣଙ୍କ ହାତରେ ଦ୍ୱାରକା ଶ୍ରୀକୃଷ୍ଣଙ୍କ ପାଖକୁ ପଠାଇଲେ। ସେ ବ୍ରାହ୍ମଣ ଦ୍ୱାରକାକୁ ଯାଇ ଶ୍ରୀକୃଷ୍ଣଙ୍କୁ ସେହି ପତ୍ରଟି ଦେଲେ। ଯେତେବେଳେ ଶ୍ରୀକୃଷ୍ଣ ସେ ପତ୍ର ପଢ଼ିଲେ, ସେ ପତ୍ରରେ ଲେଖା ହେଇଥିଲା କି, ହେ ନନ୍ଦନନ୍ଦନ, ମୁଁ ଆପଣଙ୍କୁ ହିଁ ମୋର ସ୍ୱାମୀ ଭାବରେ ବରଣ କରି ନେଇଛି। ମୁଁ ଆପଣଙ୍କ ବ୍ୟତୀତ ଅନ୍ୟ କୌଣସି ପୁରୁଷକୁ ବିବାହ କରିପାରିବି ନାହିଁ। ମୋ ବାପା ଏବଂ ଭାଇ ମୋ ଇଚ୍ଛା ବିରୁଦ୍ଧରେ ଶିଶୁପାଳ ସହିତ ମୋତେ ବିବାହ କରିବାକୁ ଚାହୁଁଛନ୍ତି। ବିବାହର ତିଥି ମଧ୍ୟ ସ୍ଥିର କରା ସରିଛି। ମୋ ପରିବାରର ପ୍ରଥା ଅଛି ଯେ ବିବାହ ହେଉଥିବା ଝିଅକୁ ପୂର୍ବରୁ ନଗରର ବାହାର ମା ଗିରିଜାଙ୍କ ମନ୍ଦିରକୁ ଦର୍ଶନ କରିବାକୁ ଯିବାକୁ ପଡ଼େ। ମୁଁ ମଧ୍ୟ ବିବାହ ପୋଷାକ ପିନ୍ଧି ଗିରିଜା ମନ୍ଦିରକୁ ଯାଇ ଦର୍ଶନ କରିବି। ମୁଁ ଚାହେଁ ଆପଣ ଗିରିଜା ମନ୍ଦିରରେ ପହଞ୍ଚି ମୋତେ ନିଜ ପତ୍ନୀ ଭାବରେ ଗ୍ରହଣ କରନ୍ତୁ। ଯଦି ଆପଣ ସେଠାରେ ପହଞ୍ଚିବେ ନାହିଁ, ତେବେ ମୁଁ ମୋ ଜୀବନ ତ୍ୟାଗ କରିଦେବି। ରୁକ୍ମିଣୀଙ୍କ ସନ୍ଦେଶ ବ୍ରାହ୍ମଣଙ୍କ ଦ୍ୱାରା ପାଇବା ପରେ ଭଗବାନ କୃଷ୍ଣ ରଥ ଆରୋହଣ କରି ଅତି ଶୀଘ୍ର କୁଣ୍ଡିନପୁର ଆଡ଼କୁ ଗଲେ। ଶ୍ରୀକୃଷ୍ଣ ଚାଲିଯିବା ପରେ ପୁରା ଘଟଣା ବଳରାମଙ୍କ କାନକୁ ଆସିଲା। ସେ ଭାବି ଚିନ୍ତିତ ହେଲେ ଯେ କୃଷ୍ଣ ଏକା ହିଁ କୁଣ୍ଡିନପୁର ଯାଇଛନ୍ତି। ତେଣୁ ସେ ମଧ୍ୟ ଯାଦବଙ୍କ ସୈନ୍ୟବାହିନୀ ସହିତ କୁଣ୍ଡିନପୁର ଅଭିମୁଖେ ବାହାରିଲେ। ସେପଟେ ଭୀଷ୍ମାଙ୍କ ଶିଶୁପାଳଙ୍କୁ ପ୍ରଥମେ ହିଁ ବାର୍ତ୍ତା ପଠାଇ ସାରିଥିଲେ। ଫଳସ୍ୱରୂପ ନିର୍ଦ୍ଦିଷ୍ଟ ଦିନରେ ବିଶାଳ ଶୋଭାଯାତ୍ରା ସହିତ ଶିଶୁପାଳ କୁଣ୍ଡିନପୁରକୁ ପହଞ୍ଚିଥିଲେ। ଶିଶୁପାଳଙ୍କ ଏହି ଶୋଭାଯାତ୍ରାରେ ଜରାସନ୍ଧ, ପୌଣ୍ଡ୍ରିକ, ଶଳ୍ଭ ଏବଂ ବକ୍ରନେତ୍ର ପରି ରାଜାମାନେ ମଧ୍ୟ ନିଜ ନିଜ ସୈନ୍ୟବାହିନୀ ସହିତ ଉପସ୍ଥିତ ଥିଲେ। ସମସ୍ତ ରାଜାଙ୍କର ଶ୍ରୀକୃଷ୍ଣଙ୍କ ସହିତ ଶତ୍ରୁତା ଥିଲା। ସନ୍ଧ୍ୟା ପରର ସମୟ ଥିଲା। ବିବାହ ପୋଷାକ ପିନ୍ଧି ରୁକ୍ମିଣୀ ଗିରିଜାଙ୍କ ମନ୍ଦିର ଆଡ଼କୁ ଗଲେ। ତାଙ୍କ ସାଙ୍ଗ ଏବଂ ଅନେକ ଅଙ୍ଗରକ୍ଷକ ମଧ୍ୟ ଥିଲେ। ସେ ଅତ୍ୟନ୍ତ ଦୁଃଖୀ ଏବଂ ଚିନ୍ତିତ ଥିଲେ, କାରଣ ସେ ଶ୍ରୀକୃଷ୍ଣଙ୍କୁ ପଠାଇଥିବା ବ୍ରାହ୍ମଣ ଏପର୍ଯ୍ୟନ୍ତ ତାଙ୍କ ନିକଟକୁ ଫେରିନଥିଲା। ରୁକ୍ମିଣୀ ଗିରିଜାଙ୍କୁ ପୂଜା କରି ତାଙ୍କୁ ପ୍ରାର୍ଥନା କଲେ, ହେ ମା, ତୁମେ ସମଗ୍ର ଜଗତର ମାତା, ମୋର ଇଚ୍ଛା ପୂରଣ କର। ମୁଁ ଶ୍ରୀକୃଷ୍ଣଙ୍କ ବ୍ୟତୀତ ଅନ୍ୟ କୌଣସି ପୁରୁଷଙ୍କୁ ବିବାହ କରିବାକୁ ଚାହେଁନି। ଯେତେବେଳେ ରୁକ୍ମିଣୀ ମନ୍ଦିରରେ ଠିଆ ହେଇ ଶ୍ରୀକୃଷ୍ଣଙ୍କ ବାଟ ଚାହିଁଥିଲେ, ସେ ଦେଖିଲେ ଯେ ପ୍ରଭୁ ନିଜେ ସେଠାରେ ଉପସ୍ଥିତ ଅଛନ୍ତି। ରୁକ୍ମିଣୀ କୃଷ୍ଣଙ୍କୁ ଦେଖି ବହୁତ ଖୁସି ହେଇଥିଲେ। ବର୍ତ୍ତମାନ ସେ କେବଳ ଶ୍ରୀକୃଷ୍ଣଙ୍କ ରଥରେ ବସିବାକୁ ଚାହୁଁଥିଲେ। ଭଗବାନ କୃଷ୍ଣ ତାଙ୍କୁ ପାଖରେ ପହଞ୍ଚି ତାଙ୍କ ହାତ ଧରି ତାଙ୍କୁ ରଥରେ ବସେଇ ଦ୍ରୁତ ଗତିରେ ଦ୍ୱାରକା ଆଡ଼କୁ ଚାଲିବାକୁ ଲାଗିଲେ। କିଛି କ୍ଷଣ ମଧ୍ୟରେ ଏହି ଖବର କୁଣ୍ଡିନପୁରରେ ବ୍ୟାପିଗଲା ଯେ ଶ୍ରୀକୃଷ୍ଣ ରୁକ୍ମିଣୀଙ୍କୁ ଅପହରଣ କରି ଦ୍ୱାରକାପୁରୀକୁ ନେଇଗଲେ। ଯେତେବେଳେ ଏହି ଖବର ଶିଶୁପାଳଙ୍କ କାନରେ ପହଞ୍ଚିଲା, ସେତେବେଳେ ସେ କ୍ରୋଧିତ ହେଇ ତାଙ୍କ ବନ୍ଧୁ ରାଜା ଏବଂ ସେମାନଙ୍କ ସୈନ୍ୟବାହିନୀ ସହିତ ଶ୍ରୀକୃଷ୍ଣଙ୍କୁ ଧରିବାକୁ ପଛକୁ ଗଲେ। କିନ୍ତୁ ବଳରାମ ଏବଂ ଯଦୁବଂଶୀଙ୍କ ବାଟରେ ହିଁ ଶିଶୁପାଳଙ୍କୁ ଅଟକାଇଲେ। ତାଙ୍କ ପରସ୍ପର ଭୟଙ୍କର ଯୁଦ୍ଧ ଚାଲିଲା।
ବଳରାମ ଏବଂ ଯଦୁବଂଶୀ ବହୁତ ବୀରତା ସହିତ ଯୁଦ୍ଧ କରି ଶିଶୁପାଳ ଏବଂ ଅନ୍ୟ ସୈନ୍ୟବାହିନୀଙ୍କୁ ନଷ୍ଟ କରିଦେଲେ। ଫଳସ୍ୱରୂପ ଶିଶୁପାଳ ଇତ୍ୟାଦି କୁଣ୍ଡିନୀପୁରଠାରୁ ନିରାଶ ହେଇ ପଳେଇଲେ। ଏହା ଦେଖି ରୁକ୍ମୀ କ୍ରୋଧରେ ଥରି ଉଠିଲେ। ସେ ଏକ ବିରାଟ ସୈନ୍ୟବାହିନୀ ସହିତ ଶ୍ରୀକୃଷ୍ଣଙ୍କୁ ପିଛା କଲେ। ସେ ଶପଥ ନେଇଥିଲେ କି ସେ ଶ୍ରୀକୃଷ୍ଣଙ୍କୁ ବନ୍ଦୀ ବନେଇ ଫେରିବେ, ନଚେତ୍ ସେ କୁଣ୍ଡିନୀପୁରରେ ମୁହଁ ଦେଖାଇବେ ନାହିଁ। ରୁକ୍ମୀ ଏବଂ ଶ୍ରୀକୃଷ୍ଣଙ୍କ ମଧ୍ୟରେ ପ୍ରବଳ ଯୁଦ୍ଧ ହେଲା। ଯୁଦ୍ଧରେ ତାଙ୍କୁ ପରାସ୍ତ କରିବା ପରେ ଶ୍ରୀକୃଷ୍ଣ ତାଙ୍କୁ ତାଙ୍କ ରଥରେ ବାନ୍ଧିଦେଲେ, କିନ୍ତୁ ବଳରାମ ତାଙ୍କୁ ଉଦ୍ଧାର କରିଲେ। ବଳରାମ ଶ୍ରୀକୃଷ୍ଣଙ୍କୁ କହିଲେ, ରୁକ୍ମୀ ବର୍ତ୍ତମାନ ତାଙ୍କର ସମ୍ପର୍କୀୟ ହେଲେଣି, ଆଉ ଏହିପରି ସମ୍ପର୍କୀୟଙ୍କୁ ଦଣ୍ଡ ଦେବା ଠିକ୍ ନୁହେଁ। ରୁକ୍ମୀ ତାଙ୍କ ପ୍ରତିଜ୍ଞା ଅନୁଯାୟୀ କୁଣ୍ଡିନୀପୁରକୁ ଫେରିଲେନି। ସେ ଏକ ନୂଆ ସହର ପ୍ରତିଷ୍ଠା କରି ସେଠାରେ ରହିବାକୁ ଲାଗିଲେ। କୁହାଯାଏ ଯେ ରୁକ୍ମୀଙ୍କ ବଂଶଧରମାନେ ଆଜି ବି ସେହି ସହରରେ ବାସ କରନ୍ତି। ଭଗବାନ କୃଷ୍ଣ ରୁକ୍ମଣୀଙ୍କୁ ଦ୍ୱାରକାକୁ ନେଇ ତାଙ୍କ ବିଧି ଅନୁସାରେ ବିବାହ କଲେ। ପ୍ରଦ୍ୟୁମ୍ନ ତାଙ୍କର ପ୍ରଥମ ସନ୍ତାନ ଥିଲେ, ଯେ କାମଦେବଙ୍କ ଅବତାର ଥିଲେ। ଶ୍ରୀକୃଷ୍ଣଙ୍କ ରାଣୀମାନଙ୍କ ମଧ୍ୟରେ ରୁକ୍ମଣୀଙ୍କର ଏକ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ଥିଲା। ଭଗବାନ କୃଷ୍ଣ ତାଙ୍କ ପ୍ରେମ ଆଉ ଭକ୍ତିକୁ ଦେଖି ମୁଗ୍ଧ ହୋଇଯାଇଥିଲେ। ଆଶା କରୁଛି ଆଜିର ଗୋଟେ ନୂଆ ରୂପରେ ଏହି ପୋଷ୍ଟଟି ମୁଁ ପ୍ରସ୍ତୁତ କରିଛି, ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ପ୍ଲିଜ୍ ଗୋଟେ ଲାଇକ୍ ଆଉ କମେଣ୍ଟ ନିଶ୍ଚୟ କରିବେ କି ଆପଣଙ୍କୁ ଆଜିର ପୋଷ୍ଟ କେମିତି ଲାଗିଲା। ଯଦି ଭଲ ଲାଗିଛି ତ ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ ପ୍ଲିଜ୍ ନିଶ୍ଚୟ କରିନେବେ। ବହୁତ ବହୁତ ଧନ୍ୟବାଦ। ନମସ୍କାର।